ବନ୍ଧୁମାନେ ନମସ୍କାର। ମୋ ଚ୍ୟାନେଲ୍ ଗୌତମ ମହାପାତ୍ର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ବନ୍ଧୁମାନେ, ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି ଆପଣ ପାଇଁ। ତ ବନ୍ଧୁମାନେ, ଆପଣ ଯେଉଁମାନେ ଲାପଟପ୍ ନୂଆ ଆଣିଛନ୍ତି, ତ ଲାପଟପ୍ କିପରି ଆପଣ ଚାଲୁ କରିବେ, କିପରି ବନ୍ଦ କରିବେ, ଆଜି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଶିଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହଁ, ଦେଖନ୍ତୁ ବନ୍ଧୁମାନେ, ଇଏ ବର୍ତ୍ତମାନ ଦେଖନ୍ତୁ ଆମ ଲାପଟପ୍, ଆମ ସାମ୍ନାରେ ବର୍ତ୍ତମାନ ଲାପଟପ୍ ଅଛି। ଦେଖନ୍ତୁ, ପ୍ରଥମେ ଆମେ ତାକୁ ଲାଇନ୍ରେ କନେକ୍ସନ୍ ନେବା। ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖନ୍ତୁ, ଇଏ ବର୍ତ୍ତମାନ ଲାଇନ୍ରେ ଅଲରେଡ଼ି କନେକ୍ସନ୍ ହେଇଗଲା। ଏ ଦେଖନ୍ତୁ, ଇଏ ବର୍ତ୍ତମାନ ଏଇଠି ଲାଇଟ୍ ଚାଲୁ ହେଇଗଲା। ଦେଖନ୍ତୁ ତ ବନ୍ଧୁମାନେ, ତ ବର୍ତ୍ତମାନ ଆମେ ଲାପଟପ୍ କତିକି ଆସିବା। ଦେଖନ୍ତୁ, ଇଏ ଲାପଟପ୍ ଦେଖନ୍ତୁ ମୋର, ଇଏ ଆସୁସର ଲାପଟପ୍। ଆଉ ତ ବନ୍ଧୁମାନେ, ତ ୟାର ଦେଖନ୍ତୁ, ୟା ସାଇଡ଼୍ ଦେଖନ୍ତୁ, ଇଏ ସବୁ ଇଏ ଯେଉଁ ତାର ଯେଉଁ ଆମର ବଟନ୍ ଦେଖନ୍ତୁ, ଏଇ ବଟନ୍ ଦେଖନ୍ତୁ, ସାଇଡ଼୍ରେ ଯେଉଁ ବଟନ୍ ଦେଖିଲେ ଆପଣ ଦେଖନ୍ତୁ ବନ୍ଧୁମାନେ, ଏଇ ଦେଖନ୍ତୁ, ଏଇ ବଟନ୍ଟାକୁ ଆମେ ଛୁଇଁବା। ବନ୍ଧୁମାନେ ଦେଖନ୍ତୁ, ଆମର ହେଉଛି ଲାପଟପ୍ ଏବେ ଷ୍ଟାର୍ଟ, ଏବେ ଚାଲୁ ହେଇଗଲା। ଦେଖନ୍ତୁ, ଟିକେ ଆମେ ସମୟକୁ ଅପେକ୍ଷା କରିବା ଟିକେ। ଦେଖନ୍ତୁ, ଆମର ଲାପଟପ୍ ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ହେଉଛି ଲାପଟପ୍। ଏ ଦେଖନ୍ତୁ, ଏ ଦେଖନ୍ତୁ ବନ୍ଧୁମାନେ, ଆମ ଲାପଟପ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବନ୍ଧୁମାନେ, ତ ଲାପଟପ୍ ବର୍ତ୍ତମାନ ଆମେ କିପରି ଲାପଟପକୁ ବନ୍ଦ କରିବା? ଦେଖନ୍ତୁ, ଇଏ ହେଉଛି ଲାପଟପ୍ର ମାଉସ୍ ବଟନ୍। ତାକୁ ଦେଖନ୍ତୁ, ଆମେ ତାକୁ ଏଇଠିକି ନେଇକି ଆସିବା। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ତଳେ ଦେଖିଲେ, ଏଇ ଦେଖନ୍ତୁ, ଏଇ ଯେଉଁ ଚିହ୍ନ, ଏ ଦେଖନ୍ତୁ, ଏଇ ଯେଉଁ ଏଇ ପ୍ରଥମେ ଯେଉଁ ଚିହ୍ନଟା ଅଛି, ଏଇ ଚିହ୍ନ କତିକି ଆମେ ନେଇକି ଆସିବା। ତାପରେ ତାକୁ ଓକେ କରିବା। ଓକେ କଲେ ଦେଖନ୍ତୁ ବନ୍ଧୁମାନେ, ଏଇ ଦେଖନ୍ତୁ ଲେଖିଛି, ଦେଖନ୍ତୁ ସାଇଡ଼୍ରେ ସଟ୍ଡାଉନ୍। ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଲେଖିଛି ସଟ୍ଡାଉନ୍, ଏଇ ସଟ୍ଡାଉନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ସଟ୍ଡାଉନ୍ ଉପରେ କ୍ଲିକ୍ କରିଛି। ବାସ୍, ଏବେ ଦେଖନ୍ତୁ ଆମ ଲାପଟପ୍ ବର୍ତ୍ତମାନ ବନ୍ଦ ହେଇଗଲା। ଦେଖନ୍ତୁ ବନ୍ଧୁମାନେ, ଏବେ ବର୍ତ୍ତମାନ ଲାପଟପ୍ ଅଲରେଡ଼ି ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, ଲାପଟପ୍ ବନ୍ଦ ହେଲା। ତ ବନ୍ଧୁମାନେ, ଇଏ ଭିଡ଼ିଓ କି ଆପଣ ଏବେ ଜାଣି ନିଶ୍ଚିତ ଶିଖିପାରିଥିବେ କେମିତି ଆମର ଲାପଟପ୍ ଚାଲୁ କରନ୍ତି ଆଉ କିପରି ତାକୁ ବନ୍ଦ କରନ୍ତି। ତ ଭିଡ଼ିଓ ମାନେ, ତ ବନ୍ଧୁମାନେ, ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ବନ୍ଧୁମାନେ, ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ତ ବନ୍ଧୁମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତବ ତକ ବାଏ, ଜୟ ଜଗନ୍ନାଥ।